50 ବର୍ଷ ଯେତେବେଳେ ଗୋଟେ ଅନୁଷ୍ଠାନ ଅତିକ୍ରମ କରେ, ସେଇଟା ଗୋଟେ ମାଇଲ ଖୁଣ୍ଟ। ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଗୋଟେ ଛୋଟିଆ କଥା ନୁହେଁ ଏବଂ ପେଗରପଡ଼ା ନୋଡାଲ ହାଇସ୍କୁଲ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଗୋଲ୍ଡେନ୍ ଜୁବଲିର ସମସ୍ତ ସଭାପତି, କର୍ମକର୍ତ୍ତା, ସଦସ୍ୟଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ, ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା। ନା, ଏଠି କହିବା କ'ଣ ଅଛି? 50 ବର୍ଷ ଅତିକ୍ରମ କରିବା ଇଟସେଲ୍ଫ ଗୋଟେ ମାଇଲ ଖୁଣ୍ଟ। ଆପଣ ଭାବନ୍ତୁ, ଇଏ ଅଞ୍ଚଳରେ ଚାରି ପିଢ଼ି ଇଏ ସ୍କୁଲରୁ ପାଠ ପଢ଼ିକି ବାହାରିଛନ୍ତି। ଆଜି ଯଦି ପେଗରପଡ଼ା ଗ୍ରାମ ପଞ୍ଚାୟତ ଆଗକୁ ବଢ଼ିଛି, ତ ଏଇଠିକା ପିଲାମାନଙ୍କ ପାଇଁ ବଢ଼ିଛି, ଏଇଠିକା ପୁଅ ଝିଅଙ୍କ ପାଇଁ ପଢ଼ିଛି। ସେଇଟା କରେଇଲା କିଏ? ସେଟା ହେଉଛି ପେଗରପଡ଼ା ହାଇସ୍କୁଲ, ଏଠିକା ଶିକ୍ଷାଦାନ। ମୁଁ ସେଇ କଥା ମୋ ଅଭିଭାଷଣରେ କହିଲି କି ବାସ୍ତବ ଶ୍ରଦ୍ଧାଞ୍ଜଳି ହେଉଛି ଅନୁଷ୍ଠାନକୁ ସେଇଟା, ଯେଉଁଟାକି ମଣିଷ ତିଆରି କରେ। ଏବଂ ଆଜି ଯେତିକି ଡେଭଲପମେଣ୍ଟ ଏଠି ଘଟଣା ଘଟିଛି, ସମସ୍ତ ଶ୍ରେୟ ହାଇସ୍କୁଲକୁ ଯିବ।
କରିଥିଲେ ଏବଂ ଫଙ୍କସନ୍ ଭଲ ହେଲା। ଆଉ ଇଏ ଗୋଟେ ପୁରୁଣା ଲୋକମାନଙ୍କର ଏକତ୍ର ହେବାର ମୌକା, ଗୋଟେ ସମୟ, ପୁରୁଣା କଥା ମନେ ପକାଇବା କଥା। ଏଇଭଳି ଫଙ୍କସନ୍ ସବୁଆଡ଼େ ହେବା ଉଚିତ ଏବଂ ଅତୀତକୁ ସମସ୍ତେ ମନେ ପକାଇବା ଉଚିତ।